ରାଜ୍ୟର ବିନାଶ କେମିତି ହେବ ଚିନ୍ତା କରନ୍ତି ମୁଖ୍ୟମନ୍ତ୍ରୀ। 23 ବର୍ଷରେ ସବୁଥିରେ ଫେଲ୍, ଦୋଷ ଦେବାରେ କିନ୍ତୁ ପୁରା ମାହିର। ବିଜେଡି ସରକାର ଓଡ଼ିଶାର ବିକାଶ ଚାହୁଁନି। ରାଜ୍ୟବାସୀଙ୍କ ଲାଗି ପ୍ରଧାନମନ୍ତ୍ରୀ ସବୁବେଳେ ଚିନ୍ତିତ ଅଛନ୍ତି, କେମିତି ଲୋକଙ୍କ ବିକାଶ ହେବ ସେ ନେଇ ଚିନ୍ତା କରନ୍ତି। ହେଲେ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ସହିତ କେବଳ ବିନାଶ କେମିତି ହେବ ସେଇ କଥା ଚିନ୍ତା କରୁଛି। ଏକଥା ଆମେ ନୁହେଁ, ବରଂ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡଙ୍ଗୀ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ବିଜେଡି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଜନବିରୋଧୀ ନୀତି କାରଣରୁ ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ପକ୍ଷପାତିତାପୂର୍ଣ୍ଣ ଭ୍ରଷ୍ଟାଚାରଯୁକ୍ତ ରାଜନୀତି ଓଡ଼ିଶାରେ ସମସ୍ତଙ୍କୁ ଅଶାନ୍ତ କରିଦେଇଛି। ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଲୋକମାନେ ନିର୍ଯାତିତ ଅଛନ୍ତି, ଶାନ୍ତିପ୍ରିୟ ଓଡ଼ିଶା ଆଜି ଅଶାନ୍ତ ହେଇଛି।
ଉପା ସରକାରରେ କମ୍ ଦେଉଥିଲା, ଏନ୍ଡିଏ ସରକାରରେ ଅଧିକ ମିଳୁଛି, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ମାନିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ମୋଦି ସରକାର ରାଜ୍ୟକୁ ଏତେ ଅଧିକ ଅନୁକମ୍ପା ଦେଉଛନ୍ତି, ତାହେଲେ ବିକାଶର ପଥ ହୁଡ଼ିଛି କି?
ତାପରେ ଗୋଟେ ତଦନ୍ତ ଟିମ୍ ଏଠକୁ ଆସିଲେ, କେନ୍ଦ୍ରୀୟ ଟିମ୍। ଟିମ୍ର ତଦନ୍ତରେ ଜଣାପଡ଼ିଲା କି 5-6 ପ୍ରକାର ଭ୍ରଷ୍ଟାଚାର ହେଇଛି। ଯୋଗ୍ୟ ଲୋକଙ୍କୁ ନ ଦିଆଯାଇକରି ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ଅର୍ଥାତ୍ ଗରିବ ଲୋକଙ୍କୁ ବାଦ ଦିଆଯାଇକରି ସମ୍ପନ୍ନ ଲୋକମାନଙ୍କୁ ଦିଆଯାଇଛି। କୌଣସି କୌଣସି ଜାଗାରେ ସରକାରୀ ଚାକିରିଆଙ୍କ ପରିବାରକୁ ମଧ୍ୟ ସ୍ତ୍ରୀ ନାଁରେ ପୁଅ ନାଁରେ ଦିଆଯାଇଛି।
କେନ୍ଦ୍ର ସରକାର ଦେଶର ବିକାଶ ପାଇଁ ଲାଗିଛନ୍ତି, କିନ୍ତୁ ରାଜ୍ୟର ବିନାଶ ପାଇଁ ପ୍ରତିବଦ୍ଧତା ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଦଳୀୟ ଲୋକଙ୍କୁ ଆବାସ ମିଳୁଥିବା ବେଳେ ଯୋଗ୍ୟଙ୍କୁ ବାଦ୍ ଦିଆଯାଉଛି। ଖାଲି ଏତିକି ନୁହେଁ, ମୋଦି ସରକାରଙ୍କ ଯୋଜନାରେ ନିଜ ଫଟୋ ଲଗାଇ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଏମିତି ଧାନମଣ୍ଡିର ଦୁର୍ନୀତି ନ କହିଲେ ଭଲ, ଚାଷୀ ଭ୍ରଷ୍ଟାଚାର ଯୋଗୁଁ ହନ୍ତସନ୍ତ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ଆମେ କେତେ ଉନ୍ନତ ସେ କଥା ଜଳ ଜଳ ହୋଇ ଦିଶୁଛି। କେବଳ ଏତିକି ନୁହେଁ, ବରଂ ପାନୀୟଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ସହ ଏମ୍ଏସ୍ପି କଥା ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରତାପ ଷଡଙ୍ଗୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଦୁର୍ନୀତି ବଢ଼ିବାରେ ଲାଗିଛି, ଆଉ ସବୁ ଦେଖି ଆଖି ବୁଜି ଦେଇଛନ୍ତି ନବୀନ, ଯାହାକୁ ନେଇ ଏବେ ତେଜୁଛି ରାଜନୀତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।